ଅସୁରକ୍ଷିତ ରାଜଧାନୀ, ଆଉ ଥରେ ଭୁବନେଶ୍ୱରରେ ମାତିଛନ୍ତି ଲୁଟେରା। ପୁଣି ଥରେ ଶୈଳଶ୍ରୀ ବିହାର ଅଞ୍ଚଳରେ ସକାଳୁ ସକାଳୁ ଲୁଟେରା ଲୁଟ୍ ଉଦ୍ୟମ କରିଛନ୍ତି। ଇଞ୍ଜିନିୟର ସତ୍ୟନାରାୟଣ ମିଶ୍ର ଫୁଲ ତୋଳିବାକୁ ଯାଇଥିବା ବେଳେ ଦୁଇ ଜଣ ଲୁଟେରା ତାଙ୍କୁ ଆକ୍ରମଣ କରିଥିଲେ। ଖଣ୍ଡାରେ ଆକ୍ରମଣ କରି ଲୁଟିବାକୁ ଉଦ୍ୟମ କରିଥିଲେ। ତେବେ ବେଶ୍ ସାହସ ଦେଖାଇଛନ୍ତି ଯୁବକ ଜଣକ। ଲୁଟେରା ତାଙ୍କୁ ହାଣିବାକୁ ଚେଷ୍ଟା କରିବା ବେଳେ ସେ ଖଣ୍ଡାକୁ ଧରିଥିଲେ। ଲୁଟେରା ଖଣ୍ଡାରେ ଆକ୍ରମଣ କରିବା ବେଳେ ସେମାନଙ୍କଠାରୁ ଖଣ୍ଡା ଛଡ଼ାଇ ଆଣିବା ପାଇଁ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି ଦୁଇ ଲୁଟେରା। ଖାଲି ଏହି ଗୋଟିଏ ଘଟଣା ନୁହେଁ, ଗତ 20 ତାରିଖରେ ଶୈଳଶ୍ରୀ ବିହାରରେ ବୃଦ୍ଧାଙ୍କ କାନରୁ କାନଫୁଲ ଝାମ୍ପି ବେଶ୍ ବେଫିକର ଭାବରେ ସେଠୁ ଚମ୍ପଟ ମାରିଥିଲେ ଲୁଟେରା। ତମାଣ୍ଡୋରେ ସ୍କୁଟରରେ ଯାଉଥିବା ଯୁବତୀଙ୍କଠୁ ବ୍ୟାଗ୍ ଝାମ୍ପିବା ହେଉ କିମ୍ବା ରସୁଲଗଡ଼ କେନାଲ ରୋଡରେ ଯୁବତୀଙ୍କ ମୋବାଇଲ ଲୁଟ୍ କରି ଫେରାର ହେବା ଘଟଣା, ଲଗାତାର ଭାବରେ ଘଟୁଥିବା ଏଭଳି ଲୁଟ୍ ତରାଜ ଏବେ ରାଜଧାନୀ ଭୁବନେଶ୍ୱରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏ ତମାମ ଘଟଣାକୁ ଦେଖିଲେ ପ୍ରଶ୍ନ ଉଠୁଛି ଯେ ପୋଲିସର ଢିଲା ସୁରକ୍ଷା ବ୍ୟବସ୍ଥାର ଫାଇଦା ଉଠାଉଛନ୍ତି କି ପେସାଦାର ଅପରାଧୀ?
ଦେଖନ୍ତୁ, ନିହାତି ଭାବରେ ପୋଷ୍ଟ କୋଭିଡ ସମୟରେ ଏଭଳି ଅପରାଧ ଘଟଣା ବେଶୀ ଦେଖିବାକୁ ମିଳୁଛି। ଆପଣ ଯଦି 19ର ବର୍ଷ 2019ର ଏ ଇୟରକୁ କମ୍ପେୟାର କରିବେ, ବିଶେଷ କରି ଏପ୍ରିଲ, ମେ, ଜୁନ୍, ଜୁଲାଇ ଏ ସମୟରେ ଦେଖିବାକୁ ମିଳୁଛି, ଏ ଟାଇମ୍ରେ ବେଶୀ ଏ ଧରଣର ଅପରାଧ ଦେଖିବାକୁ ବଢ଼ିଥିବାର ଜଣାପଡ଼ୁଛି। ଏବଂ ସେମାନେ ଲୁଟେରାମାନେ ଟାର୍ଗେଟ୍ କରୁଛନ୍ତି, ମହିଳା ସିନିୟର ସିଟିଜେନକୁ ଟାର୍ଗେଟ୍ କରୁଛନ୍ତି। ଏପରିକି ରାସ୍ତାରେ ଚଳନ୍ତା ବାଇକ୍ରେ ଯାଉଥିବା ବେଳେ ବା ଚାଲିକି ଯାଉଥିଲା ବେଳେ ଏଭଳିଆ ଲୋକଙ୍କୁ ମଧ୍ୟ ଟାର୍ଗେଟ୍ କରୁଛନ୍ତି ଏବଂ ତାଙ୍କ ଲୁଟ୍ର ଶିକାରରେ ମାନେ ଏମିତିକି ଜୀବନ ଯିବାର ମଧ୍ୟ ପରିସ୍ଥିତି ଉପୁଜୁଛି। ଦେଖିବେ, ଗତ 20 ତାରିଖରେ ଯେଉଁଭଳି ଭାବରେ ଜଣେ ବୃଦ୍ଧାଙ୍କୁ, ସିନିୟର ସିଟିଜେନକୁ ବଳପୂର୍ବକ ତାଙ୍କଠୁ ଲୁଟ୍ କଲେ ଶୈଳଶ୍ରୀ ବିହାର ଅଞ୍ଚଳରେ, ତାର 7ରୁ 7 ଦିନ ପରେ ପୁଣି ଗତକାଲି ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜଣେ ଏମ୍ପ୍ଲୟି, ସିନିୟର ଇଞ୍ଜିନିୟର, ତାଙ୍କୁ ମଧ୍ୟ ଆଟାକ୍ କରି ତାଙ୍କଠୁ ମଧ୍ୟ ଲୁଟ୍ କରିଛନ୍ତି। ତାଙ୍କୁ ଖଣ୍ଡାରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଲୁଟେରାଙ୍କ ଖଣ୍ଡାକୁ ସେ ନିଜ ଅକ୍ତିଆରକୁ ଆଣିଦେଇଥିଲେ ଏବଂ ଲୁଟ୍ କରିବା ପରେ ଲୁଟେରାମାନେ ଚମ୍ପଟ ମାରିଛନ୍ତି। ତେଣୁ ଏଇଟା ଗୋଟିଏ ଘଟଣା ନୁହେଁ, ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ଘଟଣା, ସକାଳ କେତେବେଳେ ମର୍ଣ୍ଣିଂ ୱାର୍କରେ ହେଉ ତ ଦିନ ଦ୍ୱିପହରେ ହେଉ ବା କେତେବେଳେ ଏକୁଟିଆ ସମୟରେ ଲୁଟେରା ଟାର୍ଗେଟ୍ କରୁଛନ୍ତି ଏବଂ ଲୁଟ୍ କରୁଛନ୍ତି ଖୁଲମ ଖୋଲା। ପୁଲିସ କେତେ ଗୁଡ଼ିଏ ଗ୍ୟାଙ୍ଗକୁ ମଧ୍ୟ ଧରିଛି, କିନ୍ତୁ ତା ସତ୍ତ୍ୱେ ବି ଲୁଟେରାମାନେ ସକ୍ରିୟ ହେଉଛନ୍ତି ଏବଂ ଏକାଧିକ ଲୁଟେରା ଏଇଭଳି ଘଟଣା ଘଟାଉଛନ୍ତି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ପୁଲିସ ଆହୁରି ସକ୍ରିୟ ହେବା ଦରକାର ଏବଂ ଲୋକେ ମଧ୍ୟ କହୁଛନ୍ତି କି ଯଦି ଏଭଳି ଘଟଣା ହେବ ତାହେଲେ ତ ଲୋକ ବାହାରିବା ମୁସ୍କିଲ ହେଇଯିବ। ତେଣୁ ଏବଂ ଯଦି ଲୁଟେରାମାନେ ତାଙ୍କୁ ଟାର୍ଗେଟ୍ କରିବେ ଏବଂ ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରିବେ, ତାହେଲେ ନିହାତି ଭାବରେ ଯେଉଁ ନିର୍ଦ୍ଦିଷ୍ଟ ସମୟରେ, କାରଣ ମର୍ଣ୍ଣିଂ ୱାର୍କ ସମୟରେ ଲୋକ ଟାର୍ଗେଟର ଶିକାର ହେଉଛନ୍ତି ଏବଂ ଦିନ ଦ୍ୱିପହରେ ଲୋକ ଟାର୍ଗେଟର ଶିକାର ହେଉଛନ୍ତି। ତେଣୁ ଯେଉଁଟା ପିକ୍ ଟାୱାର ଆୱାର ରହୁଛି, ବିଶେଷ କରି ଏଇ ସମୟ ଗୁଡ଼ାକରେ ଯଦି ପୁଲିସ ପକ୍ଷରୁ କଟକ ବା ପେଟ୍ରୋଲିଂ ବା କଡ଼ାକଡ଼ି ଯାଞ୍ଚ ଯଦି କରାଯାଆନ୍ତା ସେସବୁ ଅଞ୍ଚଳ ଗୁଡ଼ାକରେ, ତାହେଲେ ହୁଏତ ଗୋଟେ ଚେକ୍ ଦିଆଯାଇପାରିବ। ତେବେ ପୂର୍ବତନ ଡିଜିଙ୍କର କହିବା କଥା ହେଉଛି, ପୋଷ୍ଟ କୋଭିଡ ଟାଇମ୍ରେ ଏସବୁ ଅପରାଧ ନିହାତି ଭାବରେ ବଢ଼ିବ, କାରଣ ଗୋଟିଏ ପଟେ ଇକୋନୋମି ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି, ତାର ଇମ୍ପାକ୍ଟ ମଧ୍ୟ ରହୁଛି। ତେଣୁ ଶିକ୍ଷିତ ହେଉ ବା ଅପରାଧିକ ଯେଉଁ ତତ୍ତ୍ୱ ଯେଉଁମାନେ ଅଛନ୍ତି, ସେମାନେ ୟା ଦ୍ୱାରା ଏଇ ଲୁଟ୍ ବେଶୀ କରିବାର ଦେଖିବାକୁ ମିଳୁଛି। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ ଏଭଳି ଘଟଣା ଗୋଟେ ପରେ ଗୋଟେ ଯେହେତୁ ଆସୁଛି, ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ମଧ୍ୟ ହେଉଛି। ତେଣୁ ପୁଲିସ ଅଧିକ ଏଇ ଦିଗରେ ମଧ୍ୟ ସକ୍ରିୟ ହେବା ଦରକାର ଏବଂ ଏଇଭଳି ଗ୍ୟାଙ୍ଗକୁ ସାବାଡ଼ କରିବାକୁ ପଡ଼ିବ ଏବଂ ସାବାଡ଼ କଲେ ଯାଇ ସେ ଲୋକଙ୍କ ଭିତରେ ଗୋଟେ ଭରସା ସୃଷ୍ଟି ହୋଇପାରିବ। ତେଣୁ ନିହାତି ଭାବରେ ଗୋଟିଏ ପରେ ଗୋଟିଏ ଘଟଣା ଆପଣ ଦେଖିବେ, ସେ ରସୁଲଗଡ଼ର କେନାଲ ବନ୍ଧ ଅଞ୍ଚଳରେ ହେଉ, ଯେଉଁଠି ଯୁବତୀଙ୍କୁ ଟାର୍ଗେଟ୍ କଲେ, ଚଳନ୍ତା ଗାଡ଼ିରୁ ସେ ପଡ଼ି ଲହୁଲୁହାଣ ହେଲେ। ତାପରେ ପରେ ଆପୋଲୋ ହସ୍ପିଟାଲ ସାମ୍ନାରେ ଜଣେ ଯୁବତୀଙ୍କୁ ମଧ୍ୟ ସେଭଳି ଟାର୍ଗେଟ୍ କଲେ ଏବଂ ଲଗାତାର ଏଭଳି ଘଟଣା ତିନି ଚାରିଟି ଘଟଣା ଆସିଲାଣି। ତେଣୁ ନୂଆ ନୂଆ ଗ୍ୟାଙ୍ଗ ଫର୍ମେସନ୍ ହେଉଛନ୍ତି ଏବଂ ଗୋଟିଏ ଗ୍ୟାଙ୍ଗ ଧରା ପଡ଼ିଲେ ପୁଣି ଆଉ ଗୋଟେ ଗ୍ୟାଙ୍ଗ ସକ୍ରିୟ ହେଉଛି। ତେଣୁ ଏସବୁ ଗ୍ୟାଙ୍ଗ ଉପରେ ଗୋଟେ ନଜର ରଖାଯିବା ଦରକାର ଏବଂ ତାଙ୍କୁ ଠିକଣା ଢଙ୍ଗରେ ଠିକ୍ ସମୟରେ ତାଙ୍କୁ ଧରି ଉଚିତ ପଦକ୍ଷେପ ଯଦି ନିଆଯିବ, ତାହେଲେ ମଧ୍ୟ ତାହେଲେ ଗୋଟେ ଗୋଟେ ଲଗାଯାଇପାରିବ।
ଖାସ କରି ନିର୍ଦ୍ଦିଷ୍ଟ ଭାବରେ ଆଲୋକ, ଗୋଟିଏ ଅଞ୍ଚଳରୁ ସପ୍ତାହକ ଭିତରେ ଦୁଇ ଦୁଇ ଥର ଏଭଳି ଘଟଣା ଘଟିବା, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। କିନ୍ତୁ ବଡ଼ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଅଞ୍ଚଳରେ କେମିତି ଏତେ ଦିନ ଧରି ସକ୍ରିୟ ରହିପାରୁଛନ୍ତି ଲୁଟେରା? ଆଇନକୁ, ପୋଲିସକୁ ଭୟ ହିଁ ନାହିଁ ଏଇ ଲୁଟେରାଙ୍କର ବା ଅପରାଧୀଙ୍କର?
ଦେଖନ୍ତୁ, ବଡ଼ କଥା ହେଉଛି କି ମାନେ ଗୋଟିଏ ଘଟଣା ଘଟିଲା ପରେ ନିହାତି ସେମାନେ ମାନେ ଆଇଦର ହାଇଡ୍ କରିକି ରହୁଛନ୍ତି ବା ଲୁଚି ରହୁଛନ୍ତି ଏବଂ ଯେଉଁ ବାଇକ୍ ବ୍ୟବହାର କରୁଛନ୍ତି ବା ସେମିତି କୌଣସି ଠୋସ୍ ପ୍ରମାଣ ଯଦି ରହୁନି ବା ସିସିଟିଭିରେ ତାଙ୍କର ଯଦି ଚିତ୍ର ରହୁନି, ତାହେଲେ ତାଙ୍କ ପାଖରେ ପହଞ୍ଚିବା ମଧ୍ୟ କଷ୍ଟ ରହୁଛି। ତେଣୁ ପୁଲିସ ରେଜିଷ୍ଟର, ଏବେ ରିସେଣ୍ଟଲି ଡିସିପି ମଧ୍ୟ କହୁଥିଲେ କି ରେଜିଷ୍ଟରର ଯେଉଁ କଡ଼ାକଡ଼ି ଯାଞ୍ଚ ଥାନା ଲେବୁଲରେ କରାଯାଏ, ସେଇ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ। କାରଣ ରେଜିଷ୍ଟରରେ ଯେଉଁ ଅପରାଧୀମାନେ ଜେଲରୁ ବାହାରୁଛନ୍ତି, ସେମାନେ କେଉଁଠି କୁଆଡ଼େ ଗଲେ, କ'ଣ କରୁଛନ୍ତି, ତାର ଗୋଟେ କଡ଼ା ମାନେ ତାଙ୍କ ଉପରେ ନଜର ରଖାଯାଇପାରିବ। ଯଦି ଏ ପ୍ରକ୍ରିୟାଟା ବି କରାଯାନ୍ତା, ତାହେଲେ ହୁଏତ ଗୋଟେ ରୋଗ କିଛି ମାତ୍ରାରେ ଆସିବ। କିନ୍ତୁ ପୋଷ୍ଟ କୋଭିଡ ସମୟରେ ଏସବୁ ଜିନିଷ, ଅପରାଧିକ ଜିନିଷ ବଢ଼ିବ ଆର ଆଶଙ୍କା ମଧ୍ୟ କରାଯାଉଛି। ଏବଂ ଗଲା ବର୍ଷକୁ ଯଦି ଆପଣ ତୁଳନା କରିବେ, ନିହାତି ଭାବରେ ଘଟଣା ବଢ଼ିଛି ଏବଂ ପ୍ରତିଦିନ ଯଦିଓ ଏଭଳି ଘଟଣା ଗୋଟେ ପରେ କାଁ ଭାଁ ଘଟୁଛି, କିନ୍ତୁ ଏହାଦ୍ୱାରା ଗୋଟେ କଥା ହେଉଛି, ସିନିୟର ସିଟିଜେନ୍ ହୁଅନ୍ତୁ ବା ଯୁବତୀ ହୁଅନ୍ତୁ ବା ମହିଳା ହୁଅନ୍ତୁ, ଯେଉଁଭଳି ଭାବରେ ତାଙ୍କୁ ଟାର୍ଗେଟ କରାଯାଉଛି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରାଯାଉଛି, ଏଇଟା ବଡ଼ ବିପଦ ହେଇଛି। କାରଣ ଚଳନ୍ତା ବାଇକ୍ରୁ ଜଣକୁ ଝିଙ୍କି ଠେଲି ନେଇଯିବା, କିଛି ବି ହେଇପାରେ, ତାଙ୍କ ଗୋଟେ ସାମାନ୍ୟ ହାର ପାଇଁ ତାଙ୍କ ଜୀବନ ବି ଯାଇଯାଇପାରେ। ତେଣୁ ନିହାତି ଭାବରେ ପୁଲିସ ଏ ଦିଗରେ ଅପରାଧିକ ତତ୍ତ୍ୱ ଉପରେ ନଜର ରଖିବା ସହିତ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ କନଫିଡେନ୍ସକୁ ଜିତିବା ପାଇଁ ମଧ୍ୟ ଲୋକଙ୍କୁ ସଚେତନ କରିବା ସହିତ ସେ ଅଞ୍ଚଳରେ ଯଦି ପାଟ୍ରୋଲିଂ ଉପରେ ନଜର ଦିଆଯାନ୍ତା ଏବଂ ସେଠାକାର ଲୋକାଲ କ୍ରିମିନାଲଙ୍କ ଉପରେ ଯଦି କଡ଼ା ନଜର ଦିଆଯାନ୍ତା ତାହେଲେ।
କିନ୍ତୁ ଆଲୋକ, ଲୋକେ ତ ଏବେ ଘରୁ ବାହାରିବା ପାଇଁ ଡରିଲେନି ନା, କାହିଁକି ନା ରାତି ତ ରାତି, ଆପଣ ଦେଖିବେ ଦିନ ଦୁଇ ପହରରେ ଏବଂ ସକାଳୁ ସକାଳୁ ମଧ୍ୟ ପୋଲିସକୁ ଅପରାଧୀଙ୍କର ଭୟ ନାହିଁ, ଏଭଳି ଅପରାଧ ଘଟାଇ ଚାଲିଛନ୍ତି, ଖୁଲମ ଖୁଲା ଆକ୍ରମଣ କରୁଛନ୍ତି, ଲୁଟ୍ ଉଦ୍ୟମ କରୁଛନ୍ତି। ପାଟ୍ରୋଲିଂରେ କିଛି କମି ରହିଯାଉଛି କି ଆଲୋକ, ଆପଣ ଭାବୁଛନ୍ତି? କାହିଁକି ନା ପାଟ୍ରୋଲିଂ ସେଭଳି କଡ଼ାକଡ଼ି ହୋଇପାରୁନାହିଁ, ଯାହାଫଳରେ ଦିନରେ ବି ପୋଲିସକୁ ଏଭଳି ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ।
ଦେଖନ୍ତୁ, ଗୋଟିଏ ପଟେ ଆପଣ ଦେଖିବେ ପୁରା ଏଇ ଯଦି ପୁରା ସେ ମାନେ ନଜର ରଖିବେ ପୁରା ଘଟଣାବଳୀକୁ, ଘଟଣା କେତେ ଗୁଡ଼ିଏ ଗ୍ୟାଙ୍ଗ ଧରା ହେଇଛି, ତାମାନେ ନୁହେଁ ଯେ ଧରା ହେଇନି, ଧରା ହେଇଛି, କିନ୍ତୁ ତା ସତ୍ତ୍ୱେ ବି ଅପରାଧୀମାନେ ସକ୍ରିୟ ରହୁଛନ୍ତି, ଭୟ କରୁନାହାନ୍ତି ଏବଂ ଗୋଟେ ପରେ ଗୋଟେ ଘଟଣା ଘଟାଉଛନ୍ତି ଏବଂ ସେମାନେ ଧରା ପଡ଼ୁନାହାନ୍ତି। ଏଇଟା ହେଉଛି ବଡ଼ ଜିନିଷ। ଏବଂ ସବୁଠୁ ବଡ଼ କଥା ହେଉଛି କି ପୁଲିସ ଯେଉଁ ଠିକଣା ଢଙ୍ଗରେ ଯେମିତି ଆଜି ଯେଉଁ ଗତକାଲି ଯେଉଁ ଘଟଣାଟି ଘଟିଲା, ସେ ଯେଉଁ ଖଣ୍ଡାଟି ମିଳିଛି, ସେ ଖଣ୍ଡାରେ ଯଦି ତାକୁ ଫୋରେନ୍ସିକକୁ ପଠାଯାଆନ୍ତା, ସେଥିରେ ଫିଙ୍ଗର ପ୍ରିଣ୍ଟ ରହିଥିବ ଏବଂ ଏ ଅପରାଧୀ ପୂର୍ବରୁ କେବେ ଧରା ପଡ଼ିଛି ନା ନାହିଁ, ଯଦି ସେ ଫିଙ୍ଗର ପ୍ରିଣ୍ଟ ତା ସହିତ ମ୍ୟାଚ୍ କଲା, ତାହେଲେ ହୁଏତ ଜଣାପଡ଼ିଯିବ ଯେ ଅପରାଧୀ ଜଣକ କିଏ ଏବଂ ତେଣୁ ପୁଲିସ ସହଜରେ ପହଞ୍ଚି ପାରିବ। ଏବଂ ଆଉ ଗୋଟେ କଥା କହୁଛି କି ଲୋକଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ପାଇବା କଥା, ସେଇଟା ବି ମଧ୍ୟ ପୁଲିସ, କାରଣ ପିପୁଲ୍ସ ଫ୍ରେଣ୍ଡଲି ପୁଲିସ ହେବାକୁ ଗଲେ ଲୋକଙ୍କ ଠାରୁ ଇନଫର୍ମେସନ୍ ବି ସଂଗ୍ରହ କରିବା ଦରକାର। ତେଣୁ ଏଇଟା ମଧ୍ୟ ଆହୁରି ତ୍ୱରାନ୍ୱିତ କରିବା ଦରକାର। ଏବଂ ତା ସହିତ ବଡ଼ କଥା ହେଉଛି କି ପୁଲିସ ପାଟ୍ରୋଲିଂକୁ ମଧ୍ୟ ଟିକେ କଡ଼ାକଡ଼ି କରିବା ଦରକାର। ତେଣୁ ଯଦି ନହେଲେ ଏ ଧରଣର ଅପରାଧ ବଢ଼ିବ ଏବଂ।
ଓକେ, ପାଟ୍ରୋଲିଂକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଅପରାଧୀମାନେ ଜେଲରୁ ବାହାରକୁ ଆସୁଛନ୍ତି, ରେଜିଷ୍ଟର ମେଣ୍ଟେନ୍ କରିବା କଥା ହଉ, ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ଏଠାରେ ରହୁଛି। ଆଲୋକ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।